ସାରା ରାଜ୍ୟରେ ସାର ଅଭାବ, ଚାଷ ଛାଡ଼ି ଆନ୍ଦୋଳନରେ ଚାଷୀ। ସାରା ରାଜ୍ୟରେ ଏବେ ଧାନ ରୁଆ କାମ ଚାଲିଛି। ଏହି ସମୟରେ ସାର ଅଭାବ ଚାଷୀଙ୍କୁ ନାକେଦମ କଲାଣି। ଉତ୍ତରରୁ ଦକ୍ଷିଣ ଚାରିଆଡ଼େ ୟୁରିଆର କଳାବଜାରୀ ଦେଖାଦେଇଛି। ଦେଖନ୍ତୁ ରାଜ୍ୟର ବିଭିନ୍ନ ସ୍ଥାନର ଦୃଶ୍ୟ। ଲ୍ୟାମ୍ପସ ଓ ସମବାୟ ସଂସ୍ଥା ଆଗରେ ଧାରଣା ଦେଲେ ବି ଉତ୍ତର ମିଳୁନି କେବେ ମିଳିବ ସାର। ମାଲକାନଗିରି ମାଥିଲି ଲ୍ୟାମ୍ପସ ସମ୍ମୁଖରେ ସାର ପାଇଁ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ସୁନ୍ଦରଗଡ଼ ଜିଲ୍ଲାରେ ବି ଦେଖାଦେଇଛି ୟୁରିଆ ସାରର ଅଭାବ। କଳାବଜାରୀ ଆରମ୍ଭ ହୋଇଯାଇଛି। ଚାଷୀ ଅଧିକ ଟଙ୍କାରେ ସାର କିଣିବାକୁ ବାଧ୍ୟ ହେଉଛନ୍ତି।
ଓଡ଼ିଶା ସରକାରକୁ ଆମେ ନିନ୍ଦା ଦେଉଛୁ, ଚାଷୀମାନଙ୍କୁ ଡାଇରେକ୍ଟ ବାତରେ ନ ମାରି ସାର୍ ଲାତରେ ମାରୁଛନ୍ତି।
ଆଜ୍ଞା ଦେଖୁନ୍, ସବୁ ଭିତରେ ଭିତରେ ଏଇଟା ଗଦ୍ଦାରୀ କରୁଛନ୍ତି ଆଜ୍ଞା। ଚାଷୀ ଯଦି ଏଖନ ଟାଇମ୍ ଯଦି ନି ମିଳିଲା ଆଜ୍ଞା, କେନ୍ତା ଅସୁବିଧା ହେଉଛୁ ଆଜ୍ଞା ଦେଖୁନ୍।
ଚଢ଼ା ଦରରେ ବିକ୍ରି ହେଉଛି ୟୁରିଆ। 10 ବସ୍ତା ସ୍ଥାନରେ ମିଳୁଛି 1 ବସ୍ତା। ସରକାରଙ୍କ ସବସିଡି ପରେ ୟୁରିଆ 266 ଟଙ୍କା 50 ପଇସା ଏବଂ ଡିଏପି 1350 ଟଙ୍କା ରହିଛି। କିନ୍ତୁ ବଜାରରେ ୟୁରିଆ 500ରୁ 600 ଟଙ୍କା ଏବଂ ଡିଏପି 1800 ଟଙ୍କାରେ ବିକ୍ରି କରାଯାଉଛି। ଚାଷୀମାନେ ଯେଉଁଠି ଆନ୍ଦୋଳନ କରୁଛନ୍ତି ସେଠି କିଛି ମାତ୍ରାରେ ସାର ଦିଆଯାଉଛି। କଳାବଜାରୀ କରାଯାଇ ଚାଷୀଙ୍କଠାରୁ ଭୟଙ୍କର ମାତ୍ରାରେ ଲୁଟ୍ କରାଯାଉଛି। ଏହାର ପ୍ରତିବାଦରେ ଆଜି ବରଗଡ଼ରେ ଜୟ କିଷାନ ଆନ୍ଦୋଳନର ଏକ ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। ସମ୍ବଲପୁରରେ ବି ସେଇ ଏକା ଅବସ୍ଥା। ସମ୍ବଲପୁରରେ 4000 ଏକରକୁ ମାତ୍ର 1500 ପ୍ୟାକେଟ୍ ୟୁରିଆ ଅଛି। ଚାଷୀଙ୍କୁ ମାତ୍ର 2 ପ୍ୟାକେଟ୍ ୟୁରିଆ ଦିଆଯାଉଥିବାରୁ ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଇ ପରିସ୍ଥିତିଟା ଚାଷୀମାନଙ୍କର ଲାଗି ଗୋଟେ ବିଷମ ପରିସ୍ଥିତି ସୃଷ୍ଟି କରିଛେ। ୟୁରିଆର ଦର ବସ୍ତା ପିଛା ଯେତେବେଳେ 266 ଟଙ୍କା 50 ପଇସା, 500 ଟଙ୍କା ଉପରେ ପ୍ରାୟତଃ ଖୋଲା ବଜାରରେ ବିକ୍ରି ହେଉଛି। ଡିଏପିର ଦାମ 1350 ଟଙ୍କା ହେଲା ବେଲକେ 1700 1800 ଟଙ୍କାରେ ବିକ୍ରି ହେଉଛି। ଚାଷୀମାନେ ଇ ପ୍ରକାର ଯେନ୍ ପରିସ୍ଥିତିର ଶିକାର ହେଉଛନ୍।
ଆମେ ଖୋଜୁଛୁ ସାର୍ ଯେ ନାଇଁ ଦେଇ ମିଲବାର। ଦେଖୁନ୍, ତାପରେ ମୁଇଁ 5.5 ଏକର ଜମି ଚାଷ କରୁଛି, 2 ବସ୍ତା ସାର୍ ମୁଇଁ କାଣା କରମି ଆଜ୍ଞା କୁହନ୍ତୁ।
ସାର ନ ମିଳିବାରୁ ଚାଷୀ ବାଧ୍ୟ ହୋଇ ଚାଷ ଜମି ଛାଡ଼ି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଫଳରେ ବିଲରେ ଚାଷ ଉଜୁଡ଼ି ଯିବାକୁ ବସିଲାଣି। ଅଧିକାଂଶ ପ୍ୟାକ୍ସରେ ସାର ନାହିଁ। 10 ବସ୍ତା ମାଗିଲେ 1 ବସ୍ତା ମିଳୁଛି। ଏଭଳି ସ୍ଥିତିରେ ସାର ମାଗି ମାଗି ହାଲିଆ ହେଲେଣି ଚାଷୀ। Bureau report, Kanak news.